ରାଜରାସ୍ତାରେ ଅବହେଳିତ ପ୍ରାଥମିକ ଶିକ୍ଷକ, ହାତରେ ପ୍ଲାକାର୍ଡ ଏବଂ ଉଚ୍ଚସ୍ୱରରେ ଦାବି ପୂରଣର ନାରା। ଚାନ୍ଦବାଲି ବ୍ଲକ ପ୍ରାଥମିକ ମିଳିତ ସଂଘ ପକ୍ଷରୁ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ଚାନ୍ଦବାଲି ଏବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। 6 ବର୍ଷ ଚାକିରି କାଳ ଗଣନା ଅର୍ଥାତ୍ 6 ବର୍ଷ ଇନକ୍ରିମେଣ୍ଟ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ଲାଗୁ ଆଦି ତିନି ଦଫା ଦାବି ନେଇ ଚାନ୍ଦବାଲି ବ୍ଲକର 300 ବିଦ୍ୟାଳୟରୁ ପ୍ରାୟ 700 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସ୍ଥାନୀୟ ଦୁର୍ଗା ପଡ଼ିଆଠାରୁ ଏକ ଲମ୍ବା ଶୋଭାଯାତ୍ରାରେ ସମଗ୍ର ଚାନ୍ଦବାଲି ବଜାର ପରିକ୍ରମା କରି ବିଇଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବିଇଓ କମଳାକାନ୍ତ ମହାଳିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ଯଦି ପଦକ୍ଷେପ ନ ଗ୍ରହଣ କରେ, ତେବେ ଆଗାମୀ 27 ତାରିଖ ଦିନ ବିଧାନସଭା ଆଗରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ମିଳିତ ମହାସଂଘ ଚେତାବନୀ ଦେଇଛି।
ଆଜି ନ୍ୟୁ ପେନ୍ସନ୍ ସ୍କିମ୍ର ଚାନ୍ଦବାଲି ବ୍ଲକରେ ଥିବା ଶିକ୍ଷକମାନେ ସେମାନଙ୍କର ଦାବିପତ୍ର ମୋତେ ପ୍ରଦାନ କରିଛନ୍ତି। ମୁଁ ଏ ଦାବିପତ୍ର ଆମ ଜିଲ୍ଲାର ମୁଖ୍ୟ ଶିକ୍ଷାଧିକାରୀଙ୍କ ନିକଟକୁ ପ୍ରେରଣ କରିବି, ତାଙ୍କୁ ଅବଗତ କରାଇବି।
ଦୃଷ୍ଟି।
ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।